Hello friends, welcome to our channel Utkal Study Plus 3। ଆଜି ଆମେ ଦେଖିବା +3 second semester core paper 4ର syllabus. ମାନେ ଆମେ ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 4ରେ କ'ଣ କ'ଣ ପଢ଼ିବା, ଆମର ସୂଚୀପତ୍ର କ'ଣ କ'ଣ ରହିଛି, ସେ ବିଷୟରେ ଦେଖିନେବା। ତ ଆମେ ପ୍ରଥମେ ଜାଣିନେବା ଆମର ଏହି କୋର୍ ପେପର୍ 4ର ବହିର ନାମ କ'ଣ। ଆମ ବହିର ନାମ ହେଉଛି ଚେଞ୍ଜିଂ ପେଡ଼ାଗୋଜିକାଲ ପର୍ସପେକ୍ଟିଭ, ଯାହାକୁ ଆମେ ଓଡ଼ିଆରେ କହୁଛୁ ପରିବର୍ତ୍ତନଶୀଳ ଶିକ୍ଷାଶାସ୍ତ୍ରୀୟ ଦୃଷ୍ଟିକୋଣ। ତ ଶୁଣ, ତ ମୁଁ କହିଦେବାକୁ ଚାହୁଁଛି କି ଯେ ଯାହା ପାଖରେ ଏଇ ପିଡିଏଫ୍ଟା ଅଛି, ଏହି କୋର୍ ପେପର୍ 4 କିମ୍ବା କୋର୍ ପେପର୍ 3ର ସେକେଣ୍ଡ ସେମିଷ୍ଟାର ଯଦି ପିଡିଏଫ୍ ଅଛି, ତାହେଲେ ମୋତେ ଟେଲିଗ୍ରାମରେ ଟିକେ ସେୟାର କରିଦେବ। ଟେଲିଗ୍ରାମର ଆଇଡି ହେଉଛି ଉତ୍କଳ ଷ୍ଟଡି +3। ଆମର ଏହି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ସେଇଟା ସେମ୍। ତ ସେଇଟାରେ ତୁମେ ସେଣ୍ଡ କରିଦେବ, ଯଦ୍ୱାରା ଆମେ କ'ଣ କରିବା ନା ଅତି ଶୀଘ୍ର ଶୀଘ୍ର ଭିଡ଼ିଓ ଗୁଡ଼ିକ ଆଣିବା। କାରଣ ଦେଖ, ସବୁ ୟୁନିଭର୍ସିଟିରେ ଆମର ଏହି +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା ବହୁତ ଶୀଘ୍ର ହୋଇଯାଇଥାଏ। ସେଥିପାଇଁ ଆମକୁ କୋର୍ସ ମଧ୍ୟ ସାରିବାକୁ ପଡ଼ିବ ଶୀଘ୍ର ଶୀଘ୍ର। ସେଥିପାଇଁ ମୋ ପାଖରେ ବହି ନାହିଁ ଓ ଏଇ ଯେଉଁ ପିଡିଏଫ୍ଟା ପଠାଇଛନ୍ତି, ସେ ପିଡିଏଫ୍ରେ ମାତ୍ର 24 ପେଜ୍ ଅଛି, ମାନେ ପ୍ରଥମ ପାଠ ଖାଲି ଅଛି, ଆଗକୁ ନାହିଁ। ସେଥିପାଇଁ ଯାହା ପାଖରେ ବି ପିଡିଏଫ୍ଟା ଅଛି, ଦୟାକରି ଟିକେ ସେଣ୍ଡ କରିଦେବ। ତ ଆମେ ଦେଖିନେବା କ'ଣ କ'ଣ ଆମର ସେ ସୂଚୀପତ୍ରରେ ରହିଛି। ତ ଆଉ ଏହି ଆମ କୋର୍ ପେପର୍ 4ରେ ଚାରୋଟି ୟୁନିଟ୍ ରହିଛି, ୟୁନିଟ୍ ଚାରୋଟି ରହିଛି। ତ ପ୍ରଥମ ୟୁନିଟ୍ କ'ଣ କ'ଣ ରହିଛି ନା, ପ୍ରଥମେ ଆମେ ପଢ଼ିବା ଶିକ୍ଷାଦାନ ଓ ଶିକ୍ଷଣର ଅର୍ଥ ଓ ସଂଜ୍ଞା ବିଷୟରେ ପଢ଼ିବା। ଆମେ ତ ସେ କୋର୍ ପେପର୍ 2ରେ କେବଳ ଶିକ୍ଷଣର ତା'ର ଅର୍ଥ ଓ ସଂଜ୍ଞା ବିଷୟରେ ପଢ଼ିଥିଲେ। ଆମେ ଏହି କୋର୍ ପେପର୍ 4ରେ କ'ଣ ପଢ଼ିବା ନା ଶିକ୍ଷାଦାନ ଓ ଶିକ୍ଷଣ, ମାନେ ଟିଚିଂ ଓ ଲର୍ଣ୍ଣିଂ ତା'ର ମିନିଂ, ଡେଫିନେସନ୍, ଏସବୁ ଗୁଡ଼ିକ ପଢ଼ିବା। ତାପରେ ସେକେଣ୍ଡ ଅଛି ଶିକ୍ଷାଦାନ ଓ ଶିକ୍ଷଣର ମଧ୍ୟରେ ସମ୍ପର୍କ, ମାନେ ଏହି ଲର୍ଣ୍ଣିଂ ଓ ଟିଚିଂ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ମଧ୍ୟ ପଢ଼ିବା। ତୁମେ ଚିନ୍ତା କରନି, ବହୁତ ଶୀଘ୍ର ଶୀଘ୍ର ଭିଡ଼ିଓ ଆଣିବା ଓ କ୍ଲାସ୍ କରିବା ଆମେ। ତାପରେ ନେକ୍ସଟ ପଢ଼ିବା ଆମେ ଶିକ୍ଷାଦାନ କାର୍ଯ୍ୟର ଚଳମାନ, ସ୍ୱତନ୍ତ୍ର, ନିର୍ଭରଶୀଳ ଓ ମଧ୍ୟସ୍ଥ ବିଷୟରେ ପଢ଼ିବା। ତାପରେ ନେକ୍ସଟ ଅଛି ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ, ପୂର୍ବ ପ୍ରକ୍ରିୟା, ଅନ୍ତଃ ପ୍ରକ୍ରିୟା ଓ ଉତ୍ତର ପ୍ରକ୍ରିୟା। ତାପରେ ନେକ୍ସଟ ଅଛି ଶିକ୍ଷାଦାନର କାର୍ଯ୍ୟର ବିଭିନ୍ନ ସ୍ତର, ସ୍ମୃତି, ବୋଧ ଓ ଚିନ୍ତନ। ଠିକ୍ ସେପରି ନେକ୍ସଟ ଅଛି ପାଠ୍ୟ ଯୋଜନା ପରିକଳ୍ପନା। ହର୍ବର୍ଟିଆନଙ୍କର କ'ଣ ଅଛି? ଗୋଟେ ଶିକ୍ଷାଦାନ ତତ୍ତ୍ୱ ଅଛି, ସେଇଟା ପଢ଼ିବା। ତାପରେ 5E ଓ ବ୍ୟାଖ୍ୟାନ ବୟାନ ବିଷୟରେ ପଢ଼ିବା। ଯେଉଁ 5E lesson plan ଅଛି, ଲେସନ୍ ପ୍ଲାନ୍ ଯେଉଁ ଥାଏ ନା, ଲେସନ୍ ପ୍ଲାନ୍ ଆମେ +2 ବୋଲି ଯେଉଁ ଲେସନ୍ ପ୍ଲାନ୍ ତିଆରି କରିଥାଏ, ସେଇ ବିଷୟରେ ମଧ୍ୟ ଆମେ ପଢ଼ିବା 5E ମଡ଼େଲର। ଏଇଟା କେଉଁ ୟୁନିଟ୍ ଅଛି ନା ପ୍ରଥମ ୟୁନିଟ୍ରେ ଏତିକି ଅଛି। ତାପରେ ସେକେଣ୍ଡ ୟୁନିଟ୍ରେ କ'ଣ ଅଛି ନା ସେକେଣ୍ଡ ୟୁନିଟ୍ରେ ଅଛି କି ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ ବିଷୟରେ, ମାନେ ଥିଓରି। ଆମେ +3 ମାନେ କୋର୍ ପେପର୍ 2ରେ କ'ଣ ପଢ଼ିଥିଲେ ନା ଶିକ୍ଷଣ ଓ ତା'ର ବିଭିନ୍ନ ତତ୍ତ୍ୱ ବିଷୟରେ ପଢ଼ିଥିଲେ, ମାନେ ଯେପରି ଥିଲା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ତାପରେ operant conditioning theory, classical conditioning theory, insightful learning theory। ତ ଠିକ୍ ସେଇଭଳି ସେଇଟା ଆମେ କ'ଣ ପଢ଼ିଥିଲେ ନା ଲର୍ଣ୍ଣିଂର ପଢ଼ିଥିଲେ। କିନ୍ତୁ ଏହି କୋର୍ ପେପର୍ 4ରେ ୟୁନିଟ୍ 2ରେ କ'ଣ ପଢ଼ିବା ନା ଟିଚିଂର ଥିଓରି ମାନେ ପଢ଼ିବା। କ'ଣ? ଟିଚିଂର, ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ ବିଷୟରେ ପଢ଼ିବା। ତ ପ୍ରଥମେ କ'ଣ ଅଛି ନା ଶିକ୍ଷାଦାନର ତତ୍ତ୍ୱ, ଅର୍ଥ ଓ ସ୍ୱରୂପ, ମାନେ ସେ ଟିଚିଂର ଡେଫିନେସନ୍, ମିନିଂ ଓ ନେଚର୍, ଏ ବିଷୟରେ ପଢ଼ିବା। ତାପରେ ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକର ପ୍ରକାରଭେଦ, ଟାଇପ୍ସ ଅଛି, ସେଇଟା ପଢ଼ିବା। ତାପରେ ଔପଚାରିକ ଯୋଗାଯୋଗ ତତ୍ତ୍ୱ, ଏ ବିଷୟରେ ମଧ୍ୟ ପଢ଼ିବା ଆମେ। ତାପରେ ନେକ୍ସଟ ଅଛି ବର୍ଣ୍ଣନାତ୍ମକ, ତାପରେ ଗାନେଙ୍କ ପଦାନୁକ୍ରମିକ ତତ୍ତ୍ୱ ଓ ବ୍ରୁନଙ୍କର ଜ୍ଞାନାତ୍ମକ ଶିକ୍ଷାଦାନ ତତ୍ତ୍ୱ ବିଷୟରେ ପଢ଼ିବା। ଓ ଲାଷ୍ଟ ଅଛି ମାନକୀୟ ମିତ୍ର ଓ କ୍ଲାର୍କଙ୍କ ବିଭିନ୍ନ ତତ୍ତ୍ୱ। ଏସବୁ କ'ଣ କେଉଁଠାରେ ପଢ଼ିବା ନା ୟୁନିଟ୍ 2ରେ ପଢ଼ିବା। ତାପରେ ୟୁନିଟ୍ 3ରେ କ'ଣ ଅଛି ନା ୟୁନିଟ୍ 3ରେ ଅଛି ଶିକ୍ଷାଦାନର ନୀତି ଓ ତତ୍ତ୍ୱୋକ୍ତି, ମାନେ principle and maxim of teaching। ଏଠାରେ କ'ଣ କ'ଣ ଅଛି ନା ଶିକ୍ଷାଦାନର ସାଧାରଣ ନୀତି ଅଛି, ଶିକ୍ଷାଦାନର ମନୋବିଜ୍ଞାନୀ ନୀତି, ଯେଉଁ ସାଇକୋଲୋଜିକାଲ ଲ ଅଛି, ସେଇଟା ବିଷୟରେ ପଢ଼ିବା ଆମେ। ଟିଚିଂର କ'ଣ କ'ଣ ସାଇକୋଲୋଜିକାଲ ନୀତି ଅଛି, କ'ଣ କ'ଣ ବେସିକ୍ ନୀତି ଅଛି, ବେସିକ୍ ପ୍ରିନ୍ସିପଲ୍ ଅଛି, ସେ ବିଷୟରେ ମଧ୍ୟ ପଢ଼ିବା। ତାପରେ ଅଛି କ'ଣ ନା ଶିକ୍ଷାଦାନର ତତ୍ତ୍ୱୋକ୍ତି, ସେ ବିଷୟରେ ମଧ୍ୟ ପଢ଼ିବା। ତାପରେ କେନ୍ଦ୍ରୀୟ ଶିକ୍ଷାଦାନର ଦକ୍ଷତା ବିଷୟରେ ପଢ଼ିବା। ଏସବୁ କ'ଣ ଅଛି ନା ସବୁ 3 ନମ୍ବର ୟୁନିଟ୍ ଅଛି। ଓ 4 ନମ୍ବର ୟୁନିଟ୍ରେ କ'ଣ ଅଛି ନା 4 ନମ୍ବର ୟୁନିଟ୍ ଅଛି କି ଶିକ୍ଷାଦାନର ଉପଗମ ଓ ପ୍ରଣାଳୀ, approaches and method of teaching। Approaches and method of teaching ବିଷୟରେ ଆମେ ୟୁନିଟ୍ 4ରେ ପଢ଼ିବା। ଏଠାରେ କ'ଣ ଅଛି ନା ଉପାଗମ ଅଛି, ପଦ୍ଧତି ଅଛି, ବିଧି ଓ କୌଶଳ ସମ୍ବନ୍ଧରେ ଧାରଣା, ଏ ବିଷୟରେ ମଧ୍ୟ ପଢ଼ିବା। ଆଉ ପ୍ରଥମ ପାଠ, ଆମ ୟୁନିଟ୍ 4ର ପ୍ରଥମ ପାଠ। ତାପରେ ସେକେଣ୍ଡ ଅଛି ଆରୋହୀ ଓ ଅବରୋହୀ, ବିଶ୍ଳେଷଣ ଓ ସଂଶ୍ଳେଷଣ, ସମସ୍ୟା ସମାଧାନ ଓ ପ୍ରକଳ୍ପ ପ୍ରଣାଳୀ, ଏ ବିଷୟରେ ପଢ଼ିବା। ତାପରେ ନେକ୍ସଟ ଅଛି ଶିକ୍ଷାଦାନ ଶିକ୍ଷଣରେ ଆଲୋକିତ ବିନ୍ଦୁ ଓ ପର୍ଯ୍ୟାୟ, ସଂଗଠନବାଦର ପନ୍ଥା, ଏସବୁ ଗୁଡ଼ିକ ପଢ଼ିବା। ତାପରେ ଲାଷ୍ଟ ଅଛି କାର୍ଯ୍ୟଭିତ୍ତିକ ଓ ଶିଶୁକେନ୍ଦ୍ରିକ ଉପାଗମ, ଧାରଣା ଓ ଉପାଦାନ। ଏସବୁ ଗୁଡ଼ିକ କେଉଁଠାରେ ଆମେ ପଢ଼ିବା ନା ଆମେ ୟୁନିଟ୍ 4ରେ ପଢ଼ିବା। ତ ଆଜି ଆମେ କ'ଣ ଦେଖିଲେ ନା ଆଜି ଆମେ ଦେଖିଲେ କି କୋର୍ ପେପର୍ 4, କୋର୍ ପେପର୍ 4ରେ ଥିବା ସୂଚୀପତ୍ର ବା ସିଲାବସ୍। ଏଇଟା ଆମର second semester core paper 4ରେ ଏ ପାଠ ଗୁଡ଼ିକ ଆମେ ପଢ଼ିବା। ତ ତୁମେ ଏଇଟା ସବୁ ୟୁନିଭର୍ସିଟିଙ୍କ ପାଇଁ ସେମ୍ ସିଲାବସ୍ ଥାଏ। ତ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।